ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର ଉପଲକ୍ଷେ ସାରା ଦେଶ ଯେତେବେଳେ ଚଳଚଞ୍ଚଳ, ନିଶ୍ଚନ୍ତକୋଇଲି ବ୍ଲକ ସାନ୍ତପୁର ଗ୍ରାମ ପଞ୍ଚାୟତ ସାନ୍ତପୁରର ପବିତ୍ର ବା ପ୍ରସିଦ୍ଧ ଶୈବପୀଠ ବକ୍ରେଶ୍ୱର ମହାଦେବ ପୀଠରେ ଶିବ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କ'ଣ ପାଇଁ ଭକ୍ତମାନେ ଆଜି ଜାଗରରେ ଉଜାଗର ରହି ଦୀପ ଜାଳନ୍ତି ବା ପ୍ରଦୀପ ପ୍ରଜ୍ୱଳନ କରନ୍ତି, ଆସନ୍ତୁ ସିଧା କଥା ହେବା ଶିବ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କ ସହିତ। ଆମ ନିକଟରେ ଅଛନ୍ତି ଜଣେ ମହିଳା ଭକ୍ତ, ତାଙ୍କୁ ପଚାରି ବୁଝିବା କ'ଣ ମାନସିକ ଧରି ସେ ମହାଦେବ ବା ବକ୍ରେଶ୍ୱର ମହାଦେବଙ୍କ ନିକଟରେ ଦୀପ ଜାଳନ୍ତି ଓ କେତେ ବର୍ଷ ହେଲା ଏଠାକୁ ସେ ଆସୁଛନ୍ତି।
ମୋ ନାଁ ସଂଯୁକ୍ତା ପୁହାଣ।
ଆପଣଙ୍କ ଗାଁ?
ରହସ।
କେତେ ବର୍ଷ ହେଲା ଆପଣ ଏ ମନ୍ଦିରକୁ ଆସନ୍ତି?
15 ବର୍ଷ ହେଲାଣି।
କ'ଣ ମାନସିକ କ'ଣ ଅଛି ଆପଣ, କ'ଣ ପାଇଁ ଆଜି ଯୋଉ ଜାଗରରେ ଏ ଯୋଉ ଦୀପ ଜାଳୁଛନ୍ତି, କ'ଣ ପାଇଁ ମାନସିକ କ'ଣ ଅଛି?
ମାନସିକ ପରିବାର ସୁଖରେ ରହିବେ ଆଉ କ'ଣ। ମହାଦେବଙ୍କ
ଅଧିକା କିଛି ଆଶା ନାହିଁ ଠାକୁରଙ୍କ ନିକଟରେ?
ଆଶା ତ ସବୁ ତ ପ୍ରଭୁଙ୍କ ଦୟା, ଆଶା କ'ଣ କରିବୁ।
ଆଚ୍ଛା, ଜାଗରରେ ଦୀପ ଜାଳିଲେ କଣ ମାନସିକ ପୂର୍ଣ୍ଣ ହୁଏ?
ଅଛି ତ ପୂର୍ବପୁରୁଷରୁ ଆଉ ମାନସିକ ପୂରଣ ହୁଏ ବୋଲି ଆଉ।
ବିଶ୍ୱରଞ୍ଜନ ସାହୁ।
କ'ଣ ମାନସିକ ଆପଣଙ୍କର ରହିଯାଇଛି ଆଉ ବାକି ଆପଣ ଆଜି ମହାଦେବ
ସବୁ ମାନସିକ ତ ପୂରଣ ହେଇଯାଇଛି ଭଗବାନଙ୍କୁ ଯାହା ମାଗିଥିଲି, କିନ୍ତୁ ଆଜି ଆସିଛି ସର୍ବସାଧାରଣ ଜନତା ପରିବାର ବର୍ଗ ସମସ୍ତଙ୍କୁ ସୁଖ କାମନା ପାଇଁ ଯାଉଛୁ ଠାକୁରଙ୍କ ପାଖରେ।
କାହିଁକି ମହାଶିବରାତ୍ରିରେ
ମହାପ୍ରଭୁଙ୍କ ପାଖରେ ଛୁଆବେଳୁ ଡାଳି ଯାଉଛି, ଆସିଛି ଜାଳୁଛି, ଆଉ ତା ଦେହରେ କାରଣ କ'ଣ ଖୋଜିବାକୁ ଚେଷ୍ଟା କରିନି କେବେ ଆଜ୍ଞା।
ଘର ସମସ୍ତଙ୍କ ମଙ୍ଗଳ ପାଇଁ।
ଆଚ୍ଛା, ଜାଗରରେ ଦୀପ ଜାଳିଲେ କଣ ମାନସିକ ପୂର୍ଣ୍ଣ ହୁଏ?
ଆଜ୍ଞା।
ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
କେତେ ବର୍ଷ ହେଲା ଆସୁଛନ୍ତି ଏଠି?
4-5 ବର୍ଷ ହେଲାଣି।
4-5 ବର୍ଷ ହେଲା।
ମୋ ନାଁ ମିଟୁ ରଣଜିତ ଚାନ୍ଦ, ବଡ଼କ୍ଷୀର ନିଶ୍ଚିନ୍ତ କୋଇଲ। ଆଜ୍ଞା, ମୋର ମାନସିକ ଗୋଟେ ଥିଲା ଆର ବର୍ଷ, ସେଇଟା ପୂର୍ଣ୍ଣ ହେଇଛି ବୋଲି ମୁଁ ଏ ବର୍ଷ ମିସେସ୍କୁ ନେଇକି ଆସିଛି। ଆଉ ଆଜ୍ଞା, ମୋର ଗୋଟେ ବିଶ୍ୱାସ ଅଛି। ଆଉ ଜାଗରରେ ଗୋଟେ ଶିବଙ୍କର ଉପବାସ ରଖିକି, ଯେହେତୁ ଜାଗର ସିନା ଉପବାସ ରଖି କିଛି ମାନସିକ ରଖିକି ଦୀପ ଜଳାଯାଏ ଆଉ ଜାଗର ଜଳାଯାଏ।
ଆପଣଙ୍କ ନାଁ କ'ଣ?
ମନ୍ମଥନାଥ ସ୍ୱାଇଁ।
ଆପଣଙ୍କ ଘର?
ବନ୍ଧୁପୁର ପଞ୍ଚାୟତ, ଅରେଇ।
କେତେ ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି?
ଏଠିକି ମୁଁ ପ୍ରାୟ 10 ବର୍ଷ ହେବ ଆସୁଛି।
କ'ଣ ମାନସିକ ଅଛି ଆଜି, କାହିଁକି ମହାଶିବରାତ୍ରିରେ ଆପଣ ଏ ଯୋଉ ଦୀପ ଜାଳୁଛନ୍ତି?
ଶିବରାତ୍ରି ସବୁଠୁ ତ ବଡ଼ ଠାକୁର ହେଲେ ମହାଦେବ। ମହାଦେବଙ୍କ ମାନସିକ ଯିଏ କରିବ, ଆଉ କୌଣସି ଠାକୁରକୁ ନ ପୂଜିଲେ ବି ଚଳିବ।
ଆଚ୍ଛା, କହିପାରିବେ କାହିଁକି ମହାଶିବରାତ୍ରିରେ ଦୀପ ଜଳାଯାଏ, ଅଲଗା ଦିନ କାହିଁକି ଶିବ ମନ୍ଦିରରେ?
ସବୁଦିନ ପ୍ରାୟ ମହାଦେବ ମନ୍ଦିରରେ ରୁହନ୍ତିନି, କେବଳ ଗୋଟିଏ ଦିନ ରୁହନ୍ତି। ସେ ଶିବରାତ୍ରି ଦିନ ରାତିରେ କେବଳ ମହାଦେବ ରୁହନ୍ତି। ସେଥିପାଇଁ ଶିବରାତ୍ରି ଦିନ ହିଁ ରାତିରେ ଜାଗର ଜଳାଯାଏ।
ଯାହା ଆପଣମାନେ ଏବେ ଦେଖୁଛନ୍ତି, ଅନୁଷ୍ଠାନ ତରଫରୁ ନିୟୋଜିତ ହୋଇଥିବା ଛୋଟ ଛୋଟ ସ୍ୱେଚ୍ଛାସେବୀମାନେ କିଭଳି ଶ୍ରଦ୍ଧାଳୁମାନେ ଜାଳୁଥିବା ଦୀପ କୌଣସି ଦୁର୍ଘଟଣା ନ ଘଟୁ ସେ କେତେ ସଜାଗ ରହିଛନ୍ତି, କେତେ ସୁଚାରୁ ରୂପେ ସେମାନେ ଜଳି ସାରିଥିବା ଦୀପଗୁଡ଼ିକୁ ଗୋଟଉଛନ୍ତି। ଆସନ୍ତୁ ସେମାନଙ୍କର ମତାମତ ନେବା, କ'ଣ କହୁଛନ୍ତି। ବାପା, ତୋ ନାଁ କ'ଣ?
ଶୁଭମ ଦାସ।
କ'ଣ କରୁଛୁ ତୁ ଏଇଠି?
ମୁଁ ଏଠି ଭଲେଣ୍ଟିୟର ରୂପେ ଠାକୁରଙ୍କ ଇଏ କରୁଛି ଆଉ ଠାକୁରଙ୍କ କାମ କରୁଛି।
ବାପା, ତୋ ନାଁ?
ଆଶୁତୋଷ ପଣ୍ଡା।
କ'ଣ କରୁଛୁ?
ଏ କାହାର ଯେମିତି କିଛି ଅସୁବିଧା ନ ହଉ, ଦୀପ ଗୋଟେ।